ରାଜସ୍ଥାନର ବନ୍ସୱାରାରେ ସମ୍ପତ୍ତି ବଣ୍ଟନକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ବୟାନ ବିବାଦ ସୃଷ୍ଟି କରିଥିବା ବେଳେ ସେ ପୁଣି ଥରେ କଂଗ୍ରେସ ବିରୋଧରେ ନିଜ ଆକ୍ରମଣକୁ ଶାଣିତ କରିଛନ୍ତି। କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳଗୁଡ଼ିକ ଆଖି ଲୋକମାନଙ୍କ ସମ୍ପତ୍ତି ଉପରେ ରହିଛି ଓ ସେମାନେ ଏହାକୁ ଲୁଟ୍ କରିବାକୁ ଚାହୁଁଛନ୍ତି ବୋଲି ମୋଦି କହିଛନ୍ତି। ଉତ୍ତରପ୍ରଦେଶର ଅଲିଗଡ଼ରେ ଗୋଟିଏ ନିର୍ବାଚନ ସଭାକୁ ସମ୍ବୋଧନ କରି ମୋଦି କହିଛନ୍ତି, କ'ଣ ପାଇଁ ମୋଦି ବିକଶିତ ଭାରତ କଥା କହୁଛନ୍ତି? କ'ଣ ପାଇଁ ଭାରତକୁ ତୃତୀୟ ବୃହତ୍ତମ ଅର୍ଥନୀତିରେ ତିଆରି କରିବା ପାଇଁ କହୁଛନ୍ତି ବୋଲି ସେମାନେ ପ୍ରଶ୍ନ କରୁଛନ୍ତି। ଏଭଳି ଲୋକମାନେ ନିଜ ପରିବାର ବ୍ୟତୀତ ଆଉ କାହା ପାଇଁ କିଛି ଚିନ୍ତା କରନ୍ତି ନାହିଁ। ସେମାନେ କ୍ଷମତା ଲୋଭୀ। ସେମାନେ ଲୋକଙ୍କୁ ଠକି ଚାଲିଛନ୍ତି। କଂଗ୍ରେସର ନିର୍ବାଚନୀ ଇସ୍ତାହାରକୁ ନେଇ ସେ ଲୋକଙ୍କୁ ସତର୍କ କରାଇବାକୁ ଚାହୁଁଥିବା ମୋଦି କହିଛନ୍ତି। ସେ କହିଛନ୍ତି, କଂଗ୍ରେସ ଇଣ୍ଡି ମେଣ୍ଟ ଏବେ ଆପଣମାନଙ୍କ ଆୟ ଓ ସମ୍ପତ୍ତି ଉପରେ ରହିଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ବୟାନକୁ କାଉଣ୍ଟର କରିବାକୁ ଯାଇ ମୋଦି କହିଛନ୍ତି, କଂଗ୍ରେସ ଯୁବରାଜ କହୁଛନ୍ତି ଯେ ଯଦି ସେମାନେ ସରକାର ଗଠନ କରିବେ, ତାହେଲେ କିଏ କେତେ ଟଙ୍କା ରୋଜଗାର କରୁଛି, ତାର କେତେ ସମ୍ପତ୍ତି ଅଛି, କେତେ ଘର ଅଛି, ତାର ଯାଞ୍ଚ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି, ସରକାର ଆପଣମାନଙ୍କ ସମ୍ପତ୍ତିକୁ ନିୟନ୍ତ୍ରଣକୁ ନେବେ ଓ ସମସ୍ତଙ୍କ ମଧ୍ୟରେ ବାଣ୍ଟିଦେବେ। କଂଗ୍ରେସ ଦେଶବ୍ୟାପୀ ସାମାଜିକ, ଅର୍ଥନୈତିକ ଓ ଜାତିଭିତ୍ତିକ ଜନଗଣନା କରି ତଥ୍ୟ ସଂଗ୍ରହ କରିବ ଓ ଏହାପରେ ପରବର୍ତ୍ତୀ ପଦକ୍ଷେପ ନେବ ବୋଲି କହୁଥିବାରୁ ଏହାକୁ ସମାଲୋଚନା କରି ମୋଦି ଏପରି କହିଛନ୍ତି। ଅଲିଗଡ଼ରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ମଙ୍ଗଳସୂତ୍ର ବୟାନକୁ ରିପିଟ୍ କରିଛନ୍ତି। କଂଗ୍ରେସ ଆଇନରେ ପରିବର୍ତ୍ତନ କରି ମହିଳାମାନଙ୍କ ଅଳଙ୍କାର ନେଇଯିବ ବୋଲି ମୋଦି ଦାବି କରିଛନ୍ତି। ସେ କହିଛନ୍ତି, ଦରମା ପାଉଥିବା ବ୍ୟକ୍ତି କେତେ ଟଙ୍କାର ସ୍ଥାୟୀ ଜମା କରିଛନ୍ତି, ତାକୁ ସେମାନେ ଜାଣିବାକୁ ଚାହୁଁଛନ୍ତି। କେତୋଟି ଗାଡ଼ିର ମାଲିକ, କେତେ ଜମି ରହିଛି, ସେ କଥା ମଧ୍ୟ ସେମାନେ ହିସାବ କରିବେ। ସେମାନେ ସର୍ଭେ କରିବେ ଓ ଆପଣମାନଙ୍କ ସମ୍ପତ୍ତି ଜବତ କରିବେ। ଯଦି କାହାର ଗାଁରେ ପାରିବାରିକ ଘର ରହିଛି, ସେ ସହରରେ ଫ୍ଲାଟ୍ କିଣିଛନ୍ତି, ତାହେଲେ କଂଗ୍ରେସ ଏହା ମଧ୍ୟରୁ ଗୋଟିଏକୁ ନେଇଯିବ। କଂଗ୍ରେସ କହିବ, ଆପଣମାନଙ୍କର ଗୋଟିଏ ଘର ରହିଛି, ଆପଣଙ୍କର ଆଉ ଗୋଟିଏ ଦରକାର ନାହିଁ। ଏହା ନକ୍ସଲ ବାମପନ୍ଥୀ ଚିନ୍ତାଧାରା। ଏଭଳି ଚିନ୍ତାଧାରା ଅନେକ ଦେଶକୁ ବର୍ବାଦ କରିଦେଇଛି। କଂଗ୍ରେସ ଇଣ୍ଡି ମେଣ୍ଟ ଭାରତରେ ଏହାର ପ୍ରୟୋଗ କରିବାକୁ ଚାହୁଁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।